ଆଶା କରୁଛି ଭଲ ଥିବେ ସମସ୍ତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ପୁରା ବିନ୍ଦାସ ଅଛୁ। ଆଉ ଆଜି ହେଉଛି କ'ଣ ଅଛି ଆଜି ଚ୍ୟାଲେଞ୍ଜ?
ଆଜି ଭାତ ଆଉ ଡାଲମା।
ଆଜି ଭାତ ଚ୍ୟାଲେଞ୍ଜ ଅଛି। ଆପଣମାନେ ତ ଭାତକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ସେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଆଉ ମାନେ ଲେଟ୍ କରିବାନି, ଫଟାଫଟ ଭିଡିଓ ଷ୍ଟାର୍ଟ କରିବା। ତ ରେଡି, 1, 2, 3, ଷ୍ଟାର୍ଟ।
ଏଇ ଉଠିଲା ମା।
ରହିଯାଅ। ଦେଖୁଛ, ଏଇ କାଲି ଏଇଆ କଲେ ସେ।
ହେଇଛି ଗୋଟେ ଆଉ ପିତାଟା ପୁରା ବଢିଆ। ଲଙ୍କା।
ଅଟକୁଛି ନା ମା?
ହଁ, ଗୋଟେ ଶୁଖିଲା ଲଙ୍କା କାମୁଡ଼ି ପକେଇଛି।
ହଁ।
ହୁଁ।
କାଲି ବି କାମୁଡ଼ିଥିଲ।
ବଢିଆ ଡାଲମା, ପୁରା ମସ୍ତ ହେଇଛି।
ବାଟି ବସା ପୁରା।
ନିତୁ ସରିଗଲାଣି।
ହୁଁ।
ଜିତିଗଲି। ଭଲ ପାନିଶମେଣ୍ଟ ଦେବି ଆଜି, ହେଲା? ଭଲ ପାନିଶମେଣ୍ଟ ଦେବି।
ହଁ, ନିହାତି।
ନିହାତି। ସିଏ ମତେ ତମେ ହରେଇବା ଆଜି ଚେଷ୍ଟାରେ ଥିଲ ବହୁତ, ମୁଁ ଜାଣେ।
କେତେ ସ୍ପିଡ ଖାଇଛି ଜାଣ। ହଉ, ଆମ୍ବୁଲ ଖାଇଦିଅ ଆଉ କରିବା ଆଉ ଖୁସିରେ ଆଉ।
ମୁଁ ବି ଟିକେ ଖାଇଦଉଛି ଆମ୍ବୁଲ।
ଗିଳି ପକେଇଲୁ ନା ଲାଷ୍ଟର।
ଚୁବେଇ।
ନା ନା ନା, ଲାଷ୍ଟ ଯେତେବେଳେ ଏତେ ଭାତ ଥିଲା ପାଟିକୁ ନେଲ, ଜଳ ଖାଇକି ଗିଳୁଛି, ତଥାପି ଶେଷ ତାଙ୍କର ଚୁପେଇ ନାହିଁ, ତୁମେ ପୁରା ଗିଳି ଦେଇଛ। ହଉ ସାଙ୍ଗମାନେ, ରହିଲ।
ବହୁତ ଦୁଃଖ ଲାଗୁଛି। ବାବୁ ଭାବିଥିଲେ ମତେ ହରେଇ ଦେବେ ଡାଲମା ଭାତରେ।
ଖାସ୍ ହାରୁଛି, ଖାସ୍ ହାରୁଛି।
ଖାସ୍ ଆଗରୁ ତ ବି ତ ଜିତିଥିଲେ ନା।
ଏ 2 ଦିନ ୟା ଆଗରୁ ତୁମ ପୁଅ ବସିଥିଲେ, ସିଏ ବି ତୁମକୁ ହରେଇଥିଲେ।
ତା ଆଗରୁ ମୁଁ ନା, ତା ଆଗରୁ ଜିତିଥିଲି।
ମୁଁ କେତେ ଥର ହାରିଲିଣି।
ଭାତଟାରେ ମୋ କତିରୁ ହାରିଛ।
ସେଇପାଇଁ ଏଇଟା ଟିକେ ଚେଷ୍ଟା କନି, ମୁଁ କହିଲି ଯେ
ମାନେ ମୁଁ ପୁରା କହିବି ଯେ ପୁରା ଜିତୁ ଜିତୁ ହାରି।
ହଁ, ଜିତୁ ଜିତୁ ତମେ ହାରିଲ।
ସେଇ ମୁଁ ପାଟିରେ ଭରି ଦେଇଥିଲି, ତାପରେ ମୁଁ ଚାହିଁଦେଲା ବେଳକୁ ତୁମ ନାହିଁ ଶେଷ। ହଉ, ଆଣ ଆଣ, ପନିଶମେଣ୍ଟ ଆଣ ଆଉ।
ଭଲ ପନିଶମେଣ୍ଟ ଅଛି, ହେଲା, ଦଉଛି।
ମାନେ ଜଙ୍ଗଲକୁ ଯାଇଥିଲ ବୋଧେ ସବୁ, ମାନେ କାହା ସାଙ୍ଗମାନେ।
ଏଇଟା ଧନିଆ ପତ୍ର। ଏଇଟା ମୁଁ କମଳା ଖାଇକି ତମ ପାଇଁ ଚୁପା ନେଇକି ଆସିଛି। ଆଉ ଏଇଟା ହଉଛି ଗେଣ୍ଡୁ ଫୁଲର ପତ୍ର, ଆଉ ଏଇଟା ତେଜ ପତ୍ର। ତମର ଇଚ୍ଛା ଯୋଉଟା।
ଗେଣ୍ଡୁ ଫୁଲ ପତ୍ର କିଏ ଖାଏ?
ମଣିଷ ଖାଏ।
ମଣିଷ ଖାଏ। ମାନେ
ପାନିଶମେଣ୍ଟ ଯୋଉମାନେ ପାଇବେ ସିଏ ତ ଖାଇପାରିବେ, ସେ ଖାଇବେ।
ମାନେ ପାନିଶମେଣ୍ଟ ଯିଏ ଖାଇବ ସିଏ, ମାନେ ଯିଏ ମଣିଷ ବି ଯୋଉଗୁଡା ନ ଖାଉ ସେଗୁଡାକୁ ବି ସିଏ ଖାଇବ ମଣିଷ। ଆଉ ଏଇଟା ଧଣିଆ ପତ୍ର, କଞ୍ଚା ଧଣିଆ ପତ୍ର।
ହଁ, ଧନିଆ ପତ୍ର ତ ଏମିତି ଖାଉଛନ୍ତି ମାନେ ଖାଲି
ମାନେ ଏତେ ତ ଖିଆ ହବନି ନା।
ଏତେ ପାନିଶମେଣ୍ଟ ପାଇବ ମାନେ ଆଠୁ ବେଶୀ ଖାଇବ, ଆହୁରି ଦିଆଯିବ। ମୁଁ ତ ଏଇ କମିଗଲା।
ଏତେ ଧଣିଆ ପତ୍ର ଯିଏ ପାନିଶମେଣ୍ଟ ପାଇବ ସେ ଏତେ ଧଣିଆ ପତ୍ର ଖାଇବ।
ହଁ, ତା ଆଠୁ ଆହୁରି ବେଶୀ ଖାଇବା କଥା। ମୁଁ ତ ଆହୁରି କମିକି ଆଣିଲି ପାଇବି।
ହଉ, ଆଉ ଏଇଟା ତେଜପତ୍ର।
ତେଜପତ୍ର, ଏଇଟା କମଳା ଚୁପା। ଆଉ ହଁ, ଆଉ ଟେଷ୍ଟ କରି ତମେ କଣ ପାନିଶମେଣ୍ଟ ପାଇବ, ମାନେ ଖାଇବ, ଟେଷ୍ଟ କରିବ ଯେ ଖାଇପାରିବି କି ନା।
ମୁଁ ଟିକେ ଚାଖି ଆଁ।
ଆଁ? ହୁଁ?
ନା, ତମ ପନିଶମେଣ୍ଟ ଧରେ ବାବା।
ଏଇଟା ଖାଇବ। ଓହୋ, ତେଜପତ୍ର ମିଠା ଲାଗେ, କଞ୍ଚା ତେଜପତ୍ର, ସେଇ ପାଇଁ ଖାଉଛ ଆଉ। ହଉ, ଏସବୁ ରହିଲା ଆର ଚ୍ୟାଲେଞ୍ଜ କୁ ଏ ରହିଲା।
ବଡ ତ ମାନେ ତୁମର ଆଗ ଚ୍ୟାଲେଞ୍ଜ କୁ ମୁଁ
ଆଣିଛି ମାନେ ଏଗୁଡା ସବୁ ହାରିବା ପାଇଁ କି ଯଦି ହାରିଯାଅ, ମୁଁ ଯଦି ହାରିଲି ମୁଁ ଖାଇବି। ଆଉ ମିଠା ଲାଗେ ତେଜପତ୍ର ମିଠା।
କିସ କିସ ସବୁ ଖୁଆଉଛ ମତେ? କାଲି ରାତିରେ ପିଆଜ ଖୁଆଇଲ।
ଆରେ, ତେଜପତ୍ର ଡାଲମାରେ ପକଉଛ।
ହଁ, ସେ ଡାଲମାରେ ପକଉଛି, ସେ ଡାଲମା ପାଇଁ। ଆଉ ଡାଲମାରେ ପକାଣରେ ଖିଆ ହଉଛି ନା ତାକୁ କାଢି ଦିଆ ହଉଛି?
ଏଇଟା ଖାଇଲେ କିଛି ଅସୁବିଧା ନାହିଁ, ତେଜପତ୍ର ସମସ୍ତେ ଖାଉଛନ୍ତି ଖାଲି ପାଟିରେ।
ହଁ, ଛୁଆମାନଙ୍କ ସକାଳୁ ଉଠି ଛେଞ୍ଚିକି ରସ ଦିଅନ୍ତି ନା ତେଜପତ୍ରର। ଇସ୍।
ଖାଇକି ସମସ୍ତଙ୍କୁ ଦେଖେଇବ ପାଟି ଚୁବେଇ ସାରିକି।
ମାନେ ତାକୁ ବି ଇଏ ମା, ଏଟା ପୁରା ଇଏ ହେଇଛି, ତାର ଶିର ଗୁଡାକୁ ପାଟିରେ ରହୁଛି, ଯାଉନି।
ହଁ, ଯେ ମୁଁ ଖାଇଲି ବୋଲି କହିବ। ଆଉ ଶିର କାଢି ଦିଅ।
ହାଇ ଭଗବାନ।
ଯେତେବେଳେ ଦଉଥିଲ, ମା ରସୁଣ ଖାଅ।
ରସୁଣ ଦଉଛନ୍ତି।
ମା ପିଆଜ, ବଡ ପିଆଜ ଏତେ ବଡ।
ହଁ, ମୁଁ କାଲି ବି ଦିଟା ଖାଇଛି।
ସେ ଛୋଟ ପିଆଜ ଖାଇଛି।
ଛୋଟ ଏମିତି ନୁହେଁ, ଏତେ ବଡ।
ମା ଆହୁରି କଣ ଦେଲେ ସେଦିନ? ଆହୁରି ଲୁଣ, ପୁରା ଚାମଚେ ଲୁଣ। ଇସ୍, ମୋ ପାଟି ପୁରା ଲୁଣିଆ। 2 ଦିନ କାଳ ଲୁଣ ଢେକୁରି ହେଲା ଲୁଣ। ହାରିବି ଯଦି ଖାଇବି, ଆଉ ପାନି ସବୁ ପାଇବି। ପାଣି ପିଇଦିଅ ବାସ୍, ତା ଭିତରେ ଡାଲମା ହେଇଗଲା। ଆଉ କଞ୍ଚା ଲଙ୍କା ନବ? ପୁରା ଡାଲମା ମାନେ କଞ୍ଚା ଲଙ୍କା ତେଜପତ୍ର ପକେଇ ପୁରା ତା ଭିତରେ ଡାଲମାଟା ଆହୁରି ଟେଷ୍ଟି ହବ।
ହେଲା ତ ସାଙ୍ଗମାନେ, ଆଜି ପାଇଁ ଦେଖିଲେ ତ ଆଜି ମା ସବୁ କଣ ସବୁ କଲେ ମୋ ସାଥିରେ। ତ ଆଜି ପାଇଁ ଏତିକିରେ ରହିଲୁ, ପୁଣି ଦେଖାହବ ନେକ୍ସଟ ଚ୍ୟାଲେଞ୍ଜ ଭିଡିଓରେ। ତା ଆଗରୁ ଯଦି ଆପଣମାନଙ୍କୁ ଆମର ଏ ଭିଡିଓ ଭଲ ଲାଗିଥିବ ତ ପ୍ଲିଜ ଏ ଭିଡିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କଣ କରିବେ?
ସେୟାର କରିବେ।
ସେୟାର କରିବେ ଆମ ଭିଡିଓକୁ। ଆଉ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍ କରିବେ, ଯାହା ଫଳରେ ଆମ ଭିଡିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ପାଇଁ ଏତିକି ରହିଲୁ। ନେକ୍ସଟ ଚ୍ୟାଲେଞ୍ଜ ଭିଡିଓରେ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡିଓ ଆଣିବାକୁ ଯାଉଛୁ। ତ ଆଜି ପାଇଁ ଏତିକି ରହିଲୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।